ସିମୁଳିଆ PS case number 174/24, ଯେଉଁଟାକି 17 21 ତାରିଖରେ ଆମର ରେଜିଷ୍ଟ୍ରେସନ୍ ହେଇଥିଲା, ମର୍ଡ଼ର ଆଉ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ, 302 ଆଉ 201 ଆଇପିସିରେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ଯେମିତିକି ଆପଣମାନେ ଜାଣିଥିବେ, ସେ ମମତା ମଲ୍ଲିକ ବୋଲି ଜଣେ ଝିଅ, ସିଏ ରିପୋର୍ଟ କରିଥିଲେ କି ତାଙ୍କ ଶାଶୁଘର ହେଉଛି ଜୋରାଗଡ଼ିଆ କୁପାରୀ, ଖଇରା ଥାନାର। ସେ ରିପୋର୍ଟ କରିଥିଲେ କି ତାଙ୍କ ଘରେ ତାଙ୍କ ଭାଇ ଆଉ ତାଙ୍କ ଭାଇ ତାଙ୍କ ବାପା ମାଆକୁ ରେଗୁଲାରଲି ବାଡ଼ିଆ ବାଡ଼ି କରନ୍ତି ଜମି ଆଉ ପଇସା ଡିସ୍ପ୍ୟୁଟ୍କୁ ନେଇକି। ଆଉ ସେଇ ଡିସ୍ପ୍ୟୁଟ୍ରେ ବାଡ଼ାବାଡ଼ି କଲା ପରେ ସିଏ ଖବର ପାଇଥିଲେ କି 21 ତାରିଖ ଦିନ କି ତାଙ୍କ ଘରୁ କି ଦୁର୍ଗନ୍ଧ ଆସୁଛି। ତାଙ୍କ ପଡ଼ିଶା ଲୋକମାନେ ତାଙ୍କୁ ଫୋନ୍ କରି କହିଥିଲେ। ତା ଫଳରେ କି ସେ ଆସିକି ନିଜ ଘର ଚେକ୍ କଲା ବେଳକୁ ଘରଟା ବାହାର ପଟୁ ତାଲା ଦିଆଯାଇଥିଲା ଏବଂ ଦୁର୍ଗନ୍ଧ ଆସୁଥିଲା। ତେଣୁ ସେଇ ଅନୁସାରେ ସେ ରିପୋର୍ଟ କରିଥିଲେ ଥାନାରେ, ସସ୍ପିସନ୍ କରିକି ତାଙ୍କ ମା ବାପା ଦୁଇ ଜଣଙ୍କୁ ତାଙ୍କ ଭାଇ ଆଇଦର ମାରିକି କିମ୍ବା କେହି ଜଣେ ଆଉ ଜଣେ ବାହାର ଲୋକ ଆସି ମାରିକି ତାଙ୍କୁ ପୋତି ଦେଇକି ପଳେଇଛି। ସେଇ ଅନୁସାରେ ରିପୋର୍ଟରେ ସିମୁଳିଆରେ 174/24 କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଗାଁ ଲୋକଙ୍କ ସହାୟତାରେ ତାଙ୍କ ଘର ଭିତରକୁ ଯାଇ ତାଙ୍କ ବ୍ୟାକୟାର୍ଡ଼ରେ ଦେଖିଥିଲେ କି ତାଙ୍କ ବ୍ୟାକୟାର୍ଡ଼ରେ କିଛି ମାନେ ମାଟି ଡିସପ୍ଲେସମେଣ୍ଟ ହେବାର ସାଇନ୍ ଥିଲା, ଯାହାଫଳରେ କି ସେମାନେ ତାଙ୍କ ସସ୍ପିସନ୍ ସତ ଲାଗିଥିଲା କି କିଏ ନା କିଏ ତାଙ୍କୁ ପୋତିକି ରଖାହେଇଛି। ତାପରେ ଆମେ ଜେସିବି ୟୁଜ୍ କରିକି ତାଙ୍କର ଯିଏ କମ୍ପ୍ଲେନାଣ୍ଟ, ଯିଏ ମମତା ମଲ୍ଲିକଙ୍କ ବାପା ପ୍ରଭାକର ବେହେରା, ତାଙ୍କର ଆମେ ପାଇଥିଲେ, ଡେଡ଼୍ ବଡ଼ି ପାଇଥିଲେ। ଏବଂ ସେଇ ତାପରେ ଏବଂ ଆହୁରି କାଳେ କିଛି ଡେଡ଼୍ ବଡ଼ି ଥିବ ବୋଲି କହିକି ତା ପରଦିନ ଏବଂ 22 ତାରିଖ ବି ଆମେ ଜେସିବି ଲଗେଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଘର ସର୍ଚ୍ଚ କରାହେଇଥିଲା, ମାନେ ଖୋଳାଖୋଳି କରିକି, କିନ୍ତୁ ଆଉ କୌଣସି ଡେଡ଼୍ ବଡ଼ି ମିଳିନଥିଲା। ଇଣ୍ଟରେଷ୍ଟିଂଲି, 24 ତାରିଖ ଦିନ ସିଏ ଆମର ସେ ଯେଉଁ ଡିସିଜ୍ଡ ଯିଏ, ତାଙ୍କ ୱାଇଫ୍ ଯିଏ ହେବେ, ସିଏ ଫେରି ଆସିଥିଲେ ତାଙ୍କ ଘର ପାଖକୁ। ତାପରେ ଆମେ ଖବର ପାଇ ତାଙ୍କୁ ଯେତେବେଳେ ଯାଇକି ପଚରା ପଚରି କଲୁ, ସେ ତାଙ୍କ ଡିସିଜ୍ଡର ୱାଇଫ୍ର ନାଁ ଥିଲା ଚମ୍ପା ବେହେରା। ତାଙ୍କୁ ପଚରା ପଚରି କଲା ପରେ ଏଣ୍ଟାୟାର ଇନସିଡେଣ୍ଟ ଜଣାପଡ଼ିଥିଲା କି ତାଙ୍କର କହିବା ମୁତାବକ, ଏକ୍ଜାମିନେସନ୍ ଅନୁସାରେ କି ତାଙ୍କ ପୁଅ ତାଙ୍କୁ ଆଉ ତାଙ୍କ ସ୍ୱାମୀଙ୍କୁ ଦୁଇ ଜଣଙ୍କୁ ବାଡ଼ାବାଡ଼ି କରିଥିଲେ 16 ତାରିଖ ରାତିରେ। ତାପରେ ସେଇ ବାଡ଼ାବାଡ଼ି କରିବା ସମୟରେ ତାଙ୍କୁ ତାଙ୍କ ବାପା ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା ଏବଂ ତା ପରଦିନ ରାତିରେ ସେ ତାଙ୍କୁ ଖୋଳାଖୋଳି କରିକି ପୋତିଥିଲେ। ଆଉ ଏବଂ ତାପରେ 2-3 ଦିନ ସେ ଗାଁ ଛାଡ଼ି, 2-3 ଦିନ ପରେ ସେ ଗାଁ ଛାଡ଼ିକି ପଳେଇଥିଲେ, କାଳେ ଗନ୍ଧ ଫନ୍ଧ ହେବ। ଏବଂ ଯାଇକି 2-3 ଦିନ, ପୁଣି 2-3 ଦିନ ଆମର ରେଲୱେ ଷ୍ଟେସନରେ ରହି ତାପରେ ସେ ତା ପୁଅ ତାପରେ କୁଆଡ଼େ ପଳେଇଛି। ତାପରେ ଆମେ ଯେତେବେଳେ ଆକ୍ୟୁଜ୍ର ଆଇଡେଣ୍ଟିଟି ଜାଣିଲା ପରେ ତାପରେ ଆମର ଦୁଇ ତିନିଟା ଟିମ୍ ତିଆରି ହେଇଥିଲା। ସେ ତିନିଟା ଟିମ୍, ଗୋଟେ ଟିମ୍ ଆମର ସେ ତାଙ୍କ କହିବା ମୁତାବକ ବାଲେଶ୍ୱର ଆଉ ଭଦ୍ରକର ରେଲୱେ ଷ୍ଟେସନ ଏବଂ ଅନ୍ୟାନ୍ୟ ଜାଗା, ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ ଚେକ୍ କରିବା ପାଇଁ ସର୍ଚ୍ଚ, ଆକ୍ୟୁଜ୍ ସର୍ଚ୍ଚ ଜାରି ରହିଥିଲା। ତା ସହିତ ସାଇବର ଟିମ୍ ଗୋଟେ, ସାଇବର ଗୋଟେ ଟିମ୍ ହେଇଥିଲା। ସାଇବର ଆଉ ଟେକ୍ନିକାଲ ହେଲ୍ପରେ ସେମାନଙ୍କର ଯେଉଁ ଗାଡ଼ି ନେଇକି ସେ ଯାଇଥିଲା, ତାର ବାଇକ୍, ତାର କିଛି ଡିଟେଲ୍ ଏବଂ ମୋବାଇଲର କିଛି ଡିଟେଲ୍ ଅନୁସାରେ ଏବଂ ଆଉ ଗୋଟେ ଟିମ୍ ଓଡ଼ିଶା ବାହାରକୁ ଯାଇଥିଲା ଏବଂ ସକ୍ସେସଫୁଲି କେସ୍ ହେବାର 20 ଦିନ ପରେ ସେ ଆକ୍ୟୁଜ୍କୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ସିଏ ମଧ୍ୟ ପୁଲିସ ଆଗରେ ତାର ଦୋଷ ସ୍ୱୀକାର କରିଛି।
ସାର୍, ଆଉ କେହି ସହଯୋଗୀ ଅଛନ୍ତି ନା ସେ ଏକା ଥିଲେ?
ନାଇଁ, ସେ ଏକା।
ସାର୍, କୋଉଠୁ ଧରିଲେ ସେ?
ଓଡ଼ିଶା ବାହାରୁ ଧରା।
ଆଚ୍ଛା, ଆଜି କିଛି ଅଛି କି ତାକୁ ନେଇକି ସେ ଘଟଣାସ୍ଥଳକୁ ଯିବା କିଛି?
ସେଟା ଆମ ଏଭିଡେନ୍ସରେ ଯାହା ଯାହା ଆସିବ ଆମେ କରିବୁ।
ଆଉ କିଛି ଜବତ ହେଇଛି କି ସେସବୁ?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜବତ ହେଇନି, ଏଭିଡେନ୍ସ ଅନୁସାରେ ଆମେ
ସାର୍, ହତ୍ୟା କରିବାର କାରଣ କ'ଣ କିଛି?
ହତ୍ୟାର କାରଣ ହେଉଛି କି ଇଏ ପିଲାଟା ତାର ଯେହେତୁ ଇଏ ତା ବାପା ତାକୁ କିଛି ଅବଜେକ୍ସନ୍ କରନ୍ତି ଏବଂ ଗୋଟେ ତାକୁ ଯାଇକି ଗୋଟେ ମଦ ଦୋକାନରେ ଖୋଜାଖୋଜି କରିଛନ୍ତି, ଆସିଥିଲା କି କ'ଣ, ତାକୁ ସେଟା ଖରାପ ଲାଗିଛି, ମଦ ଦୋକାନରେ କାହିଁ ପଚାରୁଛ ବୋଲି ଆସିକି ଝଗଡ଼ା କରିଛି। ଆଉ ଝଗଡ଼ା କରିବା ସମୟରେ ପୁଣି ତାଙ୍କର ଯେମିତି ସେ ରେଗୁଲାରଲି ଝଗଡ଼ା କରେ ବାପା ମା ସହିତ, ସେଇଟା ଝଗଡ଼ା କଲାବେଳେ ଗୋଟେ ବାଡ଼ିରେ ବାଡ଼େଇଛି ତାକୁ ବହୁତ ଥର। ବାଡ଼ିରେ ବାଡ଼େଇଲା ସମୟରେ ତାର ଦେହ
ଭଉଣୀମାନେ ଅଭିଯୋଗ କରିଥିଲେ ଜମି ବିବାଦ, ଜମି ବାଡ଼ିକି କେନ୍ଦ୍ର କରି।
ଜମି ବିବାଦ ଏବେ ପର୍ଯ୍ୟନ୍ତ ସେମିତି ମାନେ ଆମେ ଏଭିଡେନ୍ସ ପାଇନୁ କି ଜମି ବିବାଦରେ କିଛି ଅଛି ବୋଲି।
ସାର୍, ମାଇଲେ କେମିତି?
ମାଇଲା ଗୋଟେ ସେ ଯୋଉ ଢିଙ୍କିଆ ଯୋଉ କହନ୍ତି, ସେଇ ଢିଙ୍କିଆ ବାଡ଼ିରେ, ଠେଙ୍ଗାରେ।
କୋଉଠି?
ତା ଗୋଡ଼କୁ ଭାଙ୍ଗିଥିଲା, ପ୍ଲସ୍ ବାଡ଼ାବାଡ଼ି କଲାବେଳେ ତା ମୁଣ୍ଡ ମାଡ଼ ହେଇଥିଲା ଏଇଟା।
ଓକେ।